କାହ୍ନା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ 5ମ ପ୍ରତିଷ୍ଠା ଦିବସ ପାଳନ ଅବସରରେ ଗଣବିବାହ କାର୍ଯ୍ୟକ୍ରମ ହୋଇଛି। ଗଞ୍ଜାମ ଜିଲ୍ଲା ରେଷମ ସହର ବ୍ରହ୍ମପୁରର ଗାୟତ୍ରୀ ଭବନଠାରେ ଏହି କାର୍ଯ୍ୟକ୍ରମ ହୋଇଯାଇଛି। ସେବା ହିଁ ପରମ ଧର୍ମ ଲକ୍ଷ୍ୟ ରଖିଛନ୍ତି କାହ୍ନା ଚାରିଟେବୁଲ ଟ୍ରଷ୍ଟ। ସମାଜର ମଙ୍ଗଳ କାମନା କରି ସମାଜସେବା କରିବା ରହିଛି ଉଦ୍ଦେଶ୍ୟ। ନିଃସ୍ବାର୍ଥପର ଭାବେ ଏହି ଅନୁଷ୍ଠାନ ଗଞ୍ଜାମ ଜିଲ୍ଲାରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛି। ସମାଜର ଅବହେଳିତ, ଆର୍ଥିକ ଅନଗ୍ରସର ଓ ଆବାଳ ବୃଦ୍ଧ ବନିତାମାନଙ୍କୁ ସେବା ଯୋଗାଇ ଆସିଛି। ବିଭିନ୍ନ ଦିଗରୁ ଆର୍ଥିକ ଅନାଟନରେ ଥିବା ୮ଟି ଦମ୍ପତିକୁ ଚିହ୍ନଟ କରି ଯାଇଥିଲା। ଆଉ ସେହି ପରିବାରର ଅନୁରୋଧ କ୍ରମେ ଏହି ଗଣବିବାହ ଉତ୍ସବ ଆଜି ଅନୁଷ୍ଠିତ କରାଯାଇଥିଲା। ହିନ୍ଦୁ ପାରମ୍ପରିକ ନୀତି ଅନୁସାରେ ବିବାହ, ଭୋଜି ଭାତ, ପଟୁଆର ସହିତ ବହୁ ଆଡମ୍ବରରେ ଏହି ଗଣବିବାହ କାର୍ଯ୍ୟକ୍ରମ ଶେଷ ହୋଇଥିଲା। ଆଜିର ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଜୁ ଜନତା ଦଳର ଡକ୍ଟର ଚ୍ୟାଉ ପଟ୍ଟନାୟକ ମୁଖ୍ୟ ଅତିଥି ଥିବାବେଳେ ସମ୍ମାନିତ ଅତିଥି ଭାବେ ଶ୍ରୀ ଚନ୍ଦ୍ରଶେଖର ସାହୁ, ବିକ୍ରମ କୁମାର ପଣ୍ଡା, ମମତା ବାଜପେୟୀ ପ୍ରମୁଖ ଅତିଥିମାନେ ଉପସ୍ଥିତ ରହି ନବବିବାହିତ ଦମ୍ପତିଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଅନ୍ୟପକ୍ଷରେ କାହ୍ନା ଚାରିଟେବୁଲ ଟ୍ରଷ୍ଟର ସମସ୍ତ ସଦସ୍ୟ ସଦସ୍ୟାମାନଙ୍କୁ ଏହି ମହତ କାର୍ଯ୍ୟ ପାଇଁ ଧନ୍ୟବାଦ ଜ୍ଞାପନ ସହ ଆଗକୁ ଏହି ଟ୍ରଷ୍ଟ ସମାଜସେବାରେ ନିଜକୁ ନିୟୋଜିତ କରିବା ପାଇଁ ପ୍ରେରଣା ଦେଇଥିଲେ। ଏକ ସୁସ୍ଥ ସମାଜ ଗଠନ ତଥା ବନ୍ଧୁତା ସ୍ଥାପନ ନେଇ ସଂସ୍ଥା ଗଠନର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଟ୍ରଷ୍ଟ ସଭାନେତ୍ରୀ ଶ୍ରୀମତୀ ରଞ୍ଚନା ମିଶ୍ର ପ୍ରକାଶ କରିଛନ୍ତି। ପରିଶେଷରେ ବର ଓ କନ୍ୟାକୁ ଟ୍ରଷ୍ଟ ପକ୍ଷରୁ ଆଶୀର୍ବାଦ ସହ ବିଭିନ୍ନ ପ୍ରକାର ଉପହାର ପ୍ରଦାନ କରି ବିଦା କରାଯାଇଥିଲା। Bureau report, Hinjili Live News.